ବହୁତ ବଢିଆ ଝିଅ, ତମ ନାଁଟା କାହିଁକି କୁଇନ୍ସ କ୍ୟୁବା, ତା ମାନେ କଣ?
ତା ପିଇସା ଥିଲେ ଆଷ୍ଟ୍ରୋଲୋଜି ବାଲା, ସିଏ ତାର
ଟିକେ ନୀରବ ରହିବା।
ନିଜ ମା, ବାପା, ଜେଜେବାପା, ଜେଜେମାକୁ।
ସବୁ ରାଗ ରୁଷାକୁ ଭୁଲି ଯାଇକି ପୁଣି ଆମେ ଆମର କାକା, ଖୁଡ଼ି।
ଶିଖିବେ ତାହେଲେ ଆଗକୁ ବହୁତ ଆପଣ ଆଗକୁ ଯିବେ।
ନମସ୍କାର।
ବହୁତ ଆଗକୁ ନେଇଛି, କିନ୍ତୁ ଆମେ ତାର ଦୁରୁପଯୋଗ କରିବା ନାହିଁ। ଆମେ ପାରିବାରିକ
ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍ ଦିଅନ୍ତୁ ପ୍ରଭୁଦତ୍ତ ସାହୁ।
ଆମର ସକାଳ ଖବରକାଗଜର ଏଇଟା ଜନ୍ମ ଦିବସ ଉପଲକ୍ଷେ ଆମେ 30ଟା ଜିଲ୍ଲାରେ ଏଇ ଜୁନିୟର ବର୍ଗ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ଜୁନିୟର ବର୍ଗରେ ଗୋଟେ ପ୍ରତିଯୋଗିତା, ବିତର୍କ ପ୍ରତିଯୋଗିତା କଲୁ। ସେମାନେ କ'ଣ ଆଜିକାଲି ପାଠ ପଢ଼ିବା ସହିତ ଦୁନିଆକୁ କେମିତି କ'ଣ ଦେଖୁଛନ୍ତି, ସେ ବିଷୟକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କ ଭିତରେ ଏ ପ୍ରତିଯୋଗିତାର ଆୟୋଜନ ଆମେ କରିଛୁ। ତାଙ୍କ ପ୍ରତିଭାକୁ ଆମେ ଲୋକମାନଙ୍କୁ ଜଣେଇବୁ, ସେମାନଙ୍କୁ ଉତ୍ସାହିତ କରିବା, ଏଇଟା ଆମର ପ୍ରଥମ ଲକ୍ଷ୍ୟ।
ବହୁତ ବଡ଼ ବହୁତ କଥା ଦେଖିଛୁ ଆମେ। ବିଗତ ବର୍ଷ ଯେଉଁ କରିଥିଲୁ, 2 ବର୍ଷ ଭିତରେ କରିଥିଲୁ, ଆମେ ତା ଦେଖିଛୁ ଆଚିଭ୍ ଯେ ପରବର୍ତ୍ତୀ ସମୟରେ ସେମାନେ ସବୁ ବିଶ୍ୱବିଦ୍ୟାଳୟ ସ୍ତରରେ, ଜାତୀୟ ସ୍ତରରେ ବି ଯାଇଛନ୍ତି। କେତେ ଗୁଡ଼ିଏ ପ୍ରତିଯୋଗୀକୁ ଆମେ ଅନୁଭବ କରିଛୁ। ଆମେ ତାଙ୍କୁ ଯେଉଁ ଅବଜର୍ଭ କରୁ, ପରବର୍ତ୍ତୀ ସମୟରେ ଯେଉଁଟା ଦେଇଛୁ, ଫଲୋଅପ୍ କରିଛୁ ସେମାନେ କ'ଣ କରୁଛନ୍ତି। ତେଣୁ ଆମେ ବି ଭାବୁଛୁ ଏମାନେ ବି ନିଶ୍ଚିତ ଏମାନଙ୍କର ମାନସିକ ସ୍ତରରେ ପ୍ରଭାବ ହେବ, ବୌଦ୍ଧିକ ବିକାଶ ନିହାତି ହେବ।
ବହୁତ ଛାତ୍ରଛାତ୍ରୀମାନଙ୍କୁ କେମିତି ଆମ ସହିତ ସାମିଲ କରିପାରିବୁ ଏବଂ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବୁ, ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜି ସମସ୍ତଙ୍କର ସହଯୋଗ ଏବଂ ନନ୍ଦିଘୋଷ ମଧ୍ୟ ଆମ ସାଙ୍ଗରେ ସାମିଲ ହୋଇଛି। ଆମେ ଆଶା କରୁଛୁ ଆଉ ଆଗାମୀ ଦିନରେ ଏହି ସକାଳ ଏବଂ ନନ୍ଦିଘୋଷ ଆହୁରି ଲୋକାଭିମୁଖୀ ହୋଇପାରିବ।
ମାନେ ସ୍କୁଲ ପିଲାଙ୍କୁ ମିନ୍ସ ଅପରଚ୍ୟୁନିଟି ଦେଉଛନ୍ତି ନିଜକୁ ରିପ୍ରେଜେଣ୍ଟ କରିବାକୁ। ତ ମୁଁ ଅଲୱେଜ୍ ଚାହିଁବି କି ସବୁ ପିଲାମାନେ ତାଙ୍କ ଟ୍ୟାଲେଣ୍ଟକୁ ରିପ୍ରେଜେଣ୍ଟ କରନ୍ତି। ଜିତିବା ହାରିବା is not that କି ଆମେ ଜିତିବୁ ହାରିବୁ, not that. ଆମେ ଟ୍ରାଏ କରିବା, ଟ୍ରାଏ କରି କରି ନିଶ୍ଚୟ ଆମେ ସଫଳତାର ସିଡ଼ି ଚଢ଼ିବା।